ଗୋଲାପି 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 ଗୋଲାପି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାଶ। ନିହାତି ମୋ ଜୀବନର ପ୍ରଥମ ରଜ ସିନେମା ଏହା କହିବି ଯେ ନିହାତି କୃତଜ୍ଞତା ଜ୍ଞାପନ କରିବି ସୀତାରାମ ସାର୍, ନମିତା ମ୍ୟାମ୍, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ମ୍ୟୁଜିକକୁ। ମୋତେ ତ ବହୁତ ବାର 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 ସୁଯୋଗ ଦେଇକି ବୈଦ୍ୟନାଥକୁ ଲୋକଙ୍କ ପାଖରେ ପରିଚୟ କରିଛନ୍ତି ସୀତାରାମ ସାର୍, ନମିତା ମ୍ୟାମ୍। ସେ ଲେଲାଲା ଚଳଚ୍ଚିତ୍ର ହେଉ ବା ଲଭ୍ ଏକ୍ସପ୍ରେସ୍ ହେଉ ବା ବହୁତ ସାରା ଫିଲ୍ମ। ତେଣୁ ଆଉ ଥରେ ଜୀବନ ଆଉ ଏକ ଖୁସି, ରଜରେ ମୋ ଫିଲ୍ମ ରିଲିଜ୍ ହେଉଛି ଲାଗିଲା ରଙ୍ଗ ଗୋଲାପି ଗୋଲାପି। ତ ମୁଁ ବହୁତ ଖୁସି ଅଛି ଏବଂ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଗୋଟେ ବଢ଼ିଆ ଚଳଚ୍ଚିତ୍ର ହେଇଛି। ସେ କାହାଣୀ କୁହନ୍ତୁ, ସଂଳାପ କୁହନ୍ତୁ, ସ୍କ୍ରିପ୍ଟ କୁହନ୍ତୁ, ଡିରେକ୍ସନ୍ ପାର୍ଟ କୁହନ୍ତୁ, ଗୀତ ପାର୍ଟ କୁହନ୍ତୁ କି ସଙ୍ଗୀତ ପାର୍ଟ କୁହନ୍ତୁ, ସବୁଥିରୁ ଆମେ ଜଗା ହେଇଛି। କାରଣ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ମ୍ୟୁଜିକ୍ ଯେତେବେଳେ ଯେଉଁ ସିନେମା କରିଛି ତାହା ନିହାତି ଓଡ଼ିଶା ଦର୍ଶକ ତାକୁ ଗ୍ରହଣ କରିଛନ୍ତି ଏବଂ ଭଲ ସିନେମା କରିଥାଏ। ଆଉ ତେଣୁ ଏବେ ମଧ୍ୟ ଏ ଲାଗିଲା ଗୋଲାପି ଗୋଲାପି ଟାଇଟଲ୍ ଇନଷ୍ଟାଗ୍ରାମରେ ଭାଇରାଲ୍ ହେଉଛି, ରିଲ୍ରେ ମଧ୍ୟ ଟ୍ରେଣ୍ଡିଙ୍ଗରେ ଅଛି। ତେଣୁ ଆପଣମାନେ ଯେଉଁ କମ୍ପ୍ଲେନ୍ ଥିଲା ଯେ ଓଡ଼ିଆ ଫିଲ୍ମ ଭଲ ଫିଲ୍ମ ହେଉନି, ଆପଣମାନେ ଆସିକି ଏ ଫିଲ୍ମ ଦେଖନ୍ତୁ। ନିହାତି ପଇସା ଅସୁଲ ଫିଲ୍ମ, ଭଲ ଫିଲ୍ମ, ଭଲ ଗୀତ, ଭଲ ଫିଲ୍ମ। ଆପଣମାନଙ୍କର ଆଶୀର୍ବାଦ ନିହାତି ଆମେ ଆଶା କରିବୁ। ଆପଣମାନେ ହଲ୍କୁ ଆସିକି ଏଥର ରଜରେ ନିହାତି ଏ ଫିଲ୍ମର ମଜା ନିଅନ୍ତୁ ଏବଂ ରଜକୁ ଆହୁରି ଖୁସିର ଦ୍ୱିଗୁଣିତ କରିଦିଅନ୍ତୁ।
ବୈଦେହୀ, ଏତେ ବର୍ଷର ସାଧନା ପରେ ଆଜି ତମର ପ୍ରଥମ ଥର ପାଇଁ ଆପଣଙ୍କ ସିନେମା ରଜରେ ରିଲିଜ୍ ହେଉଛି, କ'ଣ କହିବେ?
ନିହାତି ମୁଁ ତ ବହୁତ ଖୁସି, କାରଣ ବୋଧେ ଏହା ମୋର ଯେବେ କରିଥିଲି ତ 50 ପରେ ଫିଲ୍ମ ହେବ ମୋର। ଏବେ ହେଇଗଲାଣି 70 75 ଫିଲ୍ମ ହେଇଗଲାଣି। ତେଣୁ ରଜ ଫିଲ୍ମ ସେତିକି ଭାଗ୍ୟରେ ଥିଲେ ନିହାତି ମିଳେ। ସେତିକି ଦିନେ ଅପେକ୍ଷା କରିବାକୁ ପଡ଼ିଥିଲା ମୋତେ। ନିହାତି ମୁଁ ବହୁତ ଖୁସି ଅଛି, କାରଣ ଓଡ଼ିଶା ଦୁଇଟା ବଡ଼ ଫେଷ୍ଟିଭାଲ୍ ରଜ ଆଉ ଦଶହରା। ତ ରଜ ଆଉ ଦଶହରା ଯଦି ତମ ଫିଲ୍ମ ରିଲିଜ୍ ହେଉଛି, ନିହାତି ଦର୍ଶକ ତାକୁ ଅଧିକା ଫିଲ୍ମ ଦେଖନ୍ତି, ଭଲ ପାଇବା ଦିଅନ୍ତି। ତ ସେଇ ଆଶା ମୁଁ ରଖିଛି, ଦର୍ଶକମାନେ ଭଲ ପାଇବା ଦେବେ। ଖାଲି ଦଶହରା ନୁହଁ, ରଜ ନୁହଁ, ଆପଣମାନେ ଗୀତ ଭଲ ଦେଖନ୍ତୁ। ଯଦି ପ୍ରକୃତ ଗୀତ ଭଲ ଲାଗିଛି, ତାହେଲେ ଆପଣ ଗୀତକୁ ଭଲ ପାଇବା ଦିଅନ୍ତୁ, ଫିଲ୍ମକୁ ଦେଖନ୍ତୁ, ଫିଲ୍ମକୁ ଭଲ ପାଇବା ଦିଅନ୍ତୁ।
ରଜରେ ଦୁଇଟା ଫିଲ୍ମର ଆପଣ ମ୍ୟୁଜିକ୍ ନିର୍ଦ୍ଦେଶନା ଦେଇଛନ୍ତି ଦୁଇଟା, ଗୋଟେ ଲାଗିଲା ରଙ୍ଗ ଗୋଲାପି ଗୋଲାପି ଆଉ ଗୋଟେ ଲଭ୍ ଇନ୍ ଲଣ୍ଡନ ବି ରିଲିଜ୍ ହେବ, କ'ଣ କହିବେ ଭାଗ୍ୟ ଦୁଇଟା?
ଯାହା ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥ ଯେତେବେଳେ ଯାହା ନେଇଛନ୍ତି ସେଇ ହିସାବରେ ମୁଁ ଚାଲିଛି। ତେବେ ଲାଗିଲା ରଙ୍ଗ ଗୋଲାପି ଗୋଟେ ଅଲଗା ଜନର ସିନେମା, ଲଭ୍ ଇନ୍ ଲଣ୍ଡନ ମଧ୍ୟ ଅଲଗା ଜନର ସିନେମା। ଆଉ ନିହାତି ଆଶା ରଖିବି ଆପଣମାନେ ପ୍ରତ୍ୟେକ ଓଡ଼ିଆ ଫିଲ୍ମ ଦେଖନ୍ତୁ, କାରଣ ଆପଣମାନେ ଦେଖିଲେ ଆମ ଇଣ୍ଡଷ୍ଟ୍ରି ବଞ୍ଚିବ। ଆପଣମାନେ ଆମ ଗୀତ ଭଲ ପାଇବା ଦେଲେ ଯେମିତି ଆମ ଗୀତ ବଞ୍ଚିଛି, ତେବେ ଆପଣମାନଙ୍କର ଓଡ଼ିଆ ପ୍ରତି ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ ଏବଂ ସେ ଫିଲ୍ମକୁ ହଲ୍ରେ ଆସିକି ଆପଣମାନେ ନିଶ୍ଚୟ ଦେଖନ୍ତୁ।
ବହୁତ ଦିନ ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା ଯାହାର ନାଁ ଥିଲା ଗୋଲାପୀ ଗୋଲାପୀ, ଇଏ କ'ଣ ତାର ସିକ୍ୱେଲ?
ଧନ୍ୟବାଦ। ସେ କଥା ନିହାତି ଡିରେକ୍ଟର କହିବେ। ତେବେ ଗୀତ ପାର୍ଟ ଆସିଲେ ମୁଁ ଏହା କଥା କହିବି ଯେ ସେ ମଧ୍ୟ ବହୁତ ହିଟ୍ ନମ୍ବର ଗୀତ ଥିଲା ଗୋଲାପୀ ଗୋଲାପୀ। ତେବେ ଚେଷ୍ଟା କରିଛି ଏବେକା ଟ୍ରେଣ୍ଡରେ ଯାଇକି ସେ ଗୀତଠୁ ଅଲଗା କ'ଣ କରିହେବ। ତେବେ ମୁଁ ଭାବୁଛି ବୋଧେ କିଛି ପରିମାଣ ସଫଳ ହେଇଛି, କାରଣ ଏବେ ସେ ଗୀତ ଟ୍ରେଣ୍ଡିଂ ଚାଲିଛି ରିଲ୍ରେ। ନିହାତି ଦର୍ଶକମାନେ ଭଲ ପାଇବା ଦେଉଛନ୍ତି, ଭଲ ପାଇବା ଆଶୀର୍ବାଦ କରୁଛନ୍ତି। ତେବେ ହୁଏତ ଗୋଲାପୀ ଗୋଲାପୀ ଥିଲା ତାର ନା, ଇଏ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ, ତା ସହିତ ୟାର କିଛି ସାମଞ୍ଜସ୍ୟ ଥାଇପାରେ।
ଧନ୍ୟବାଦ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।